ପଶ୍ଚିମବଙ୍ଗ ସନ୍ଦେଶଖାଲି ଆତଙ୍କକୁ ନେଇ ହଇଚଇ। ଟିଏମସି କର୍ମୀଙ୍କ ଦ୍ବାରା ସାମୂହିକ ଯୌନ ଉତ୍ପୀଡ଼ନ ଅଭିଯୋଗ ଆସିବା ପରେ ଦେଶବ୍ୟାପୀ ଏବେ ଲାଗି ରହିଛି ଚର୍ଚ୍ଚା। ଘଟଣାର ଗମ୍ଭୀରତାକୁ ଦେଖି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ରାଜ୍ୟପାଳ ସିଭି ଆନନ୍ଦ। ଏପଟେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ମମତା ସରକାର ଉପରେ ଧୁମ୍ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସେ କହିଛନ୍ତି ଯେ ଟିଏମସିର ଗୁଣ୍ଡାମାନେ ଝିଅମାନଙ୍କୁ ଅପହରଣ କରୁଛନ୍ତି।
बंदोपाध्याय का प्रतिनिधि है, उसका नाम है शेख शाहजहां।
ଘରେ ଘରେ ପଶି ଜାରି ରହିଥିବା ଗୁଣ୍ଡାଗର୍ଦ୍ଦିକୁ ମମତା କେମିତି ପ୍ରଶ୍ରୟ ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସ୍ମୃତି ଇରାନୀ।
अब तक शेख शाहजहां के बारे में मीडिया में यह प्रश्न होता था कि ये शेख शाहजहां कौन है।
ଗତ ଜାନୁଆରୀ 5 ତାରିଖରେ ଉତ୍ତର 24 ପ୍ରଗଣାରେ ଅବସ୍ଥିତ ସନ୍ଦେଶଖାଲିରେ ଶାହଜାହାନ ଶେଖ ନାମକ ଜଣେ ସ୍ଥାନୀୟ ଟିଏମସି ନେତାଙ୍କର ସମ୍ପୃକ୍ତି ଥିବା ରାସନ ବଣ୍ଟନ ଦୁର୍ନୀତି ସମ୍ପର୍କିତ ଚଢ଼ାଉ ସମୟରେ ଇଡି ଅଧିକାରୀଙ୍କ ଉପରେ ଆକ୍ରମଣ ହୋଇଥିଲା।
मीडिया के बंधुओं से कहना चाहती हूं कि शेख शाहजहां का नाम आपने तब सुना होगा जब संदेश खाली में ईडी के अफसर गए तो 1000 गुंडों ने उन अफसरों पर पत्थरबाजी की और ईडी को विवश होकर एक स्टेटमेंट देना पड़ा कि उनके तीन जो वहां का प्रमुख ममता बंदोपाध्याय का प्रतिनिधि है, उसका नाम है शेख शाहजहां।
କିଛିଦିନ ତଳେ କେତେକ ବିକ୍ଷୋଭକାରୀ ମହିଳା ଅଭିଯୋଗ କରିଥିଲେ ଯେ ଶାହଜାହାନ ଶେଖଙ୍କର ଗୁଣ୍ଡାମାନେ ମହିଳା ଏବଂ ଝିଅମାନଙ୍କୁ ଅସଦାଚରଣ କରୁଛନ୍ତି। ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ମଧ୍ୟ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟପାଳ କହିଛନ୍ତି ଯେ ସନ୍ଦେଶଖାଲି ଘଟଣା ନାଗରିକ ସମାଜ ପାଇଁ ଏକ ଚେତାବନୀ। ସେଠାରେ ମହିଳାମାନଙ୍କୁ ନିର୍ଯାତନା ଏବଂ ଆକ୍ରମଣ କରାଯାଉଛି। ଶାସକ ସରକାରଙ୍କୁ ଦୃଢ଼ ଏବଂ ପ୍ରଭାବଶାଳୀ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ପଶ୍ଚିମବଙ୍ଗ ରାଜ୍ୟପାଳ କହିଥିଲେ ଯେ ଆଇନକୁ କାହା ହାତକୁ ନେବାକୁ ଦିଆଯିବ ନାହିଁ, ଏହାକୁ ରୋକିବା ସରକାରଙ୍କ ଦାୟିତ୍ୱ।
अब तक शेख शाहजहां के बारे में मीडिया में यह प्रश्न होता था कि ये शेख शाहजहां कौन है।
ତେବେ ଏନେଇ ଟିଏମସି ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ସନ୍ଦେଶଖାଲି ହିଂସା ପଛରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
मीडिया के बंधुओं से कहना चाहती हूं कि शेख शाहजहां का नाम आपने तब सुना हो। हिंदू नरसंहार पर सौदा कर ममता बंदोपाध्याय अपना सत्ता का साम्राज्य चला रही है, तो हम सब जानते हैं। घर घर जाकर ममता के गुंडे अब छोटी उम्र के हिंदू परिवार की बहुओं को उठवाकर उनका बलात्कार हो रहा है, उस पर ना कुछ कहती हैं और कहने वालों को विधानसभा से सस्पेंड करा देती हैं। ये अंधा राज चल रहा है। संदेश खाली की महिलाएं आपसे गुजारिश कर रही हैं कि उनकी व्यथा को समझे और पूछे, Where is Sheikh Shahjahan?